ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ୟାଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ବନ୍ୟାରେ ପ୍ରଭାବିତ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଏରିଆଲ ସର୍ଭେ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ବନ୍ୟା ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିବେ। ଯେଉଁ ଯେଉଁ ଅଞ୍ଚଳଗୁଡ଼ିକ ପ୍ରଭାବିତ ହୋଇଛି, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଏରିଆଲ ସର୍ଭେ କରିବେ। ଏବଂ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ଫଳରେ ଗାଁକୁ ପାଣି ପ୍ରବେଶ କରିଛି। ଯାଜପୁରର କିଛି ଅଞ୍ଚଳ, ଦଶରଥପୁର ସମେତ କିଛି ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଲଗାଣ ବର୍ଷା ଏଠି ବି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ସେପଟେ ବାଲେଶ୍ୱରର ଅନେକ ବ୍ଲକ ପ୍ରଭାବିତ ହୋଇଛି ବନ୍ୟା ଦ୍ୱାରା। ଭୋଗରାଇ, ବସ୍ତା, ଜଳେଶ୍ୱର, ବାଲିଆପାଳ ଯେଉଁଗୁଡ଼ିକ ବିଶେଷ କରି ତଳିଆ ଅଞ୍ଚଳ ରହିଛି, ଇଏ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଲୋକମାନେ ଏବେ ପାଣି ଘେରରେ ରହିଛନ୍ତି। ଅନେକ ନଦୀର ଜଳସ୍ତର, ବୈତରଣୀର ଜଳସ୍ତର କମିଛି, ସୁବର୍ଣ୍ଣରେଖା, ଜଳକା ୟାର ଜଳସ୍ତର କମିଛି, କିନ୍ତୁ ଲୋକଙ୍କ ପାଇଁ ଏବେ ବନ୍ୟା ଜନିତ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଏବେ ବି ଲାଗି ରହିଛି। ଲୋକଙ୍କ ଘରେ ପାଣି ପଶିଛି, ଲୋକଙ୍କର ଚାଷ ଜମି ବନ୍ୟା ପରେ ପ୍ରଭାବିତ ହୋଇଛି। ଏବଂ ଇଏ ଉତ୍ତର ଓଡ଼ିଶାରେ ବାଲେଶ୍ୱରରେ ଇଏ ପଞ୍ଚମ ବନ୍ୟା ବାଲେଶ୍ୱରବାସୀ ଦେଖୁଛନ୍ତି। ସୁବର୍ଣ୍ଣରେଖାର ଜଳସ୍ତର ଏବଂ ଜଳକାର ଜଳସ୍ତର ବଢ଼ିବା ଫଳରେ ଲଗାଣ ବର୍ଷା ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କିଛି କିଛି ଅଞ୍ଚଳରେ ବନ୍ଧ ଭାଙ୍ଗିଛି, ଦୁର୍ବଳ ହେଇଛି ଏବଂ ସେଇଠି ବାଲିବସ୍ତା ପକାଇ ତାକୁ ସଜଡ଼ା ଯାଇଛି। ସେପଟେ ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚିଛି ନା ନାହିଁ, ଲୋକମାନେ କେତେ ପରିମାଣରେ ପ୍ରଭାବିତ ହେଇଛି ଲୋକଙ୍କର ଜୀବନଯାତ୍ରା, ଏଥିସହିତ କେତେ ଚାଷ ଜମି, ଇଏ ବଡ଼ ସମସ୍ୟା। ଯେହେତୁ ଲଗାଣ ବର୍ଷା ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଚାଷ ଜମିଗୁଡ଼ିକ ପ୍ରଭାବିତ ବ୍ୟାପକ ଭାବେ ହେଇଛି ଏବଂ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ବନ୍ୟା ଫଳରେ, ଯାହାର ସ୍ଥିତିର ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।